ଚୋରା ପିରତିକୁ କେନ୍ଦ୍ର କରି ଯୁବକକୁ ଘରେ ବାନ୍ଧି ନିସ୍ତୁକ ମାଡ଼। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଯୁବାମାଲ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଚୋରା ପିରତିକୁ କେନ୍ଦ୍ର କରି ମହିଳାଙ୍କ ପରିବାର ଲୋକ ହାତଗୋଡ଼ ବାନ୍ଧି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ଯୁବକ ଜଣକ ମହିଳା ଘରେ ଏକା ଥିବା ବେଳେ ଘରକୁ ପଶିଥିଲେ। ସୂଚନା ଅନୁସାରେ ତାଙ୍କୁ ରାତି 9ଟାରୁ ରାତି 1 ଯାଏଁ ମାଡ଼ ମାରିଥିଲେ। ଏନେଇ ମହିଳାଙ୍କ ପରିବାର ଲୋକେ ଉଭୟଙ୍କୁ ଘର ଭିତରେ ଏକା ପାଇ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିବା ସଇଁତଳା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆହତ ଯୁବକଙ୍କ ନାଁ ଦୁର୍ବାଦଳ ଭୋଇ। ଗୁରୁତର ଅବସ୍ଥାରେ ଦୁର୍ବାଦଳକୁ ପରିବାର ଲୋକେ ଉଦ୍ଧାର କରି ସଇଁତଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଯୁବକକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରା ପିରତି ନେଇ ସଇଁତଳା ଥାନା ବଡ଼ମାଲ ଫାଣ୍ଡିରେ ମହିଳାଙ୍କ ପରିବାର ଲୋକେ ଯୁବକ ନାଁରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଯୁବକଙ୍କ ପରିବାର ଲୋକେ ଦିନ ମଜୁରୀ କାମ କରିବା ପାଇଁ ସମ୍ବଲପୁର ଯାଇଥିଲେ। ଆଜି ସକାଳରେ ସେ ଆସି ସଇଁତଳା ଥାନାରେ ଏତଲା ଦେଇଛନ୍ତି। ଚୋରା ପିରତିକୁ ଆହତ ଯୁବକ ଖଣ୍ଡନ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ କାହାକୁ ଅଟକ ରଖିନଥିବା ପୋଲିସ ସୂଚନା ଦେଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଯାତନା।
ହଁ, ନାଇଁ ଆଜ୍ଞା, ମୋତେ ବହୁତ ବାଡ଼େଇଛନ୍, ଟଙ୍ଗିଆରେ ପିଟିଛନ୍ ସେମାନେ, ଦୌଡ଼େଇ ଦେଇଛନ୍।
କିଏ କିଏ?
ସେ ଜଗନ୍ନାଥ ଭୋଇ।
କ୍ୟାଁ ଥିଲେ ମାରିଛନ୍? କ୍ୟାଁ ଥିଲେ?
କାଁ ଥିଲେ ଆଜ୍ଞା, ରାତିରେ ମୁଇଁ ଆଜ୍ଞା ଯାଉଥିଲି, ସେମାନେ ମୋତେ ଅଯଥା ଇଏ କଥା କହିଲେ, ଏଇଟା ସେଟା କରୁଛ ବୋଲିକି ଆଜ୍ଞା। ମୋତେ ତାପରେ ମୋତେ ଟଙ୍ଗିଆ ଘରକେ ନଲେ ଆଣିଲା ବୋଲେ ମୁଇଁ ଘରକେ ଲୁକବାର୍ ଲାଗି ଆଇନି।
ଟୁକେଲ ଝଗଡ଼ା ହେଇଛି ମ୍ୟାଟର?
ନାଇଁ।
ଜଗନ୍ନାଥ ଭୋଇ।
କାଁ ହେଇଥିଲା ଘଟଣାଟା ରାତି?
ଘଟଣାଟା ବେଲେ ସବୁ ଘୁଘୁଲା ମାନେ ପିନ୍ଧିକରି, ସବୁ ଧୋତି ମାନେ ପିନ୍ଧିକରି ଆମର୍ ବାଢ଼ାକେ ଆସିଥିଲା, ଟଙ୍ଗିଆ କୁଡ଼େଇ ଧରିକରି ଆଜ୍ଞା, ରଡ଼୍ ମାନେ ଧରିକରି ଏଇଥିଲା ଆରୁ ଆମର୍ ବାଡ଼ ଦୁଆରକେ ହେଇଥିଲା ଆଜ୍ଞା। ହେଥିର୍ଲାଗି ଆମେ ଛଡ଼ା ମସ୍କା କନୁ ଆରୁ ହେଟା ଆମେ କିଛି ନାଇଁ କରୁ। ଟଙ୍ଗିଆ ହେଟା ଛଡ଼ାଲା ବେଲକେ ବାଜିଗଲା ଆଜ୍ଞା।
କାହାର ଦେହ ମାରିଲା?
ସେଟା ଛଡ଼ାଲା ବେଲକେ ଆଜ୍ଞା ମୋରଟା ବି ଖାଲି ଏଇଟା ଫୁଲି ଯାଇଛେ।
ପିଟା ମରା ହେନ୍ତା କିଛି ତୁମେ ତାକେ କରିଛ?
ନାଇଁ, ଆଜ୍ଞା, ନାଇଁ ପିଟା।
ବାନ୍ଧିବେ ପିଟା ମରା କିଛି?
ନାଇଁ, କିଛି ନାଇଁ, ପିଟା ମରା ନାଇଁ କରବା।
ମୋର୍ ନାଁ ଦେବରାଜ ଭୋଇ, ଯୁବା।
କାଣା ହେଲା? କୋଉ ମାଡ଼ ମାରିଲେ, କେନ୍ତା ହିସାବରେ?
ମୁଇଁ ପରେ ଥାଇନି ଘରେ ଆଜ୍ଞା, ମୁଇଁ ଭୂତି ଥରେ ଆଜ୍ଞା ହେଇଗଲାନ ବଛରେ ପାଖାପାଖି। ଏଇ ଦୁଇ ଲୋକ ମାରପିଟ ଲାଗିଗଲେ, ଜଗତ ଆରୁ ମୋର୍ ପୁଅ। ସେଟା କେସ୍ ପତର ହେଇଥିଲା। ତେଣୁ ସେଥିର୍ ଭିତରେ ପିଟା ମରା ବି ହେଲେ, କେସ୍ ପତର ଫାଇନାଲ୍ ବି କଲୁ। ତ ଏବେ ସେ କାଁ ଯେ ଦୁଇ ଲୋକ ମାରପିଟ ହେଲେ ଏଇଟା ମଙ୍ଗଳବାର ଦିନ ରାତି, ମୁଇଁ କଥା ନାଇଁ ଜାନେ। ମୋତେ ପୁଲିସ ବାଲେ ବୋଲଛନ୍ 8-9 ବଜେ, 9 ବଜେ ମୁଇଁ ଗଲା ବେଳକୁ ଶଳା ବାନ୍ଧିକରି ଗାଁ ଖୋଲେ ରଖିଥାଏ। ମୁଇଁ ତ ଦେଖିନି ଆଜ୍ଞା, ମୁଇଁ ଖାଲି ପୁଲିସ ବାଲେ ମୋତେ କିଛି ନାଇଁ କହି, ଖାଲି ବାନ୍ଧିକି ରଖିଥିଲା। ଆମେ ଗଲାକେ ଛୁଆଟାକେ, ବାବୁଟାକେ ଆମେ ଝୁଲିକରି ଆମେ ହସ୍ପିଟାଲ ପହଞ୍ଚାନୁ ବୋଲି କହୁଛୁ। ପିଟିକି ସେଟା ଜଗତ ଆରୁ ବୈଷ୍ଣବ ବୋଲୁଛି। ମୁଇଁ ନାଇଁ ଜାନେ ସେଟା।
ପ୍ରେମ ସମ୍ପର୍କ କିଛି ଥିଲା?
ନାଇଁ ଆଜ୍ଞା, ନାଇଁ।
ସନ୍ଦେହ କାଣା ଲାଗୁଛି?
ସନ୍ଦେହ କାଣା ଲାଗୁଛି?
ମୋତେ ସେ ଗତ ବର୍ଷ କେସ୍ର ସନ୍ଦେହ ଲାଗୁଛି।
ଗତ ବର୍ଷ କାଁ ଥିଲେ ଝଗଡ଼ା ଲାଗିଥିଲା?
ଏଟା ରଥଯାତ୍ରା ଦିନ ଏ ଲୋକ ମଦ ପାନ ଅଗଡ଼ ଜଗଡ଼ ପିଇକରି ଭୋଜି ଭାତି କଲେ, ସେ ଭୋଜି ଭାତି ନ ଫେର ମାର ଝଗଡ଼ ହେଲେ।
କାଁ ଥିଲେ? କାରଣ ତ ଥିବ ନା ଭୋଜି ଭାତ?
କାରଣ ମୁଇଁ ହେଲେ କାଁ ଜାନେ, ମୁଇଁ ଆଜ୍ଞା ମୁଇଁ ଫ୍ୟାକ୍ଟ୍ରିକି ଭୂତି ଯାଇଥିଲି ଗତ ବର୍ଷ। ମୁଇଁ ଆସିନି 6, 6:30 ବଜେ। ତେଣୁ ବାବୁ ଦେରେ ବଇନି, ତେଣୁ ବାବୁ ଯେ ବଇନି, ଆମର ଘର ଲୋକ ପଚରାନି, ତେଣୁ ସେ ଲୋକ ବୋଇଲେ ମୁଇଁ ବି ନାଇଁ ଦେଖବାର୍ କାହିଁ ଯାଇছে ଯେ, କିନ୍ତୁ ଜଗତ ନାଇଁ ଜାଣବାର୍ ଆଜ୍ଞା ମୁଇଁ।
ମୂଳ କାରଣଟା ନାଇଁ ଜାନି? ବାବୁ ବି କିଛି ନାଇଁ କହି ବର୍ଷ ଭିତରେ?
ନାଇଁ କହବାର୍ ମୋତେ ବି।
ପୋଲିସ କହୁଛେ ପ୍ରେମ ସମ୍ପର୍କ ଥିଲା ସେ ଗୋଟେ ମହିଳା ସହିତ।
ନାଇଁ ଆଜ୍ଞା, ମୋର୍ ପୁଅ ହେନ୍ତା ଧନ୍ଦାକେ ଯାଏନି। ଆଉ ତମେ ସେ ଛୁଆକେ ଦେଖାଲେ, ମୁଇଁ ତ ହସ୍ପିଟାଲ ପକେଇଛେଁ। ହଏ, କେସ୍ ପତ୍ର ତ ହେବା ଗ୍ୟାରେଣ୍ଟି।